ଜୟ ମା ଭଗବତୀ। ଆଜି ମଙ୍ଗଳବାର ଦିନ ଖାଇବାରେ ମିଠା ଭାତ, ମୁଗ ଡାଲିର ଡାଲମା ଆଉ ଟମାଟୋ ଖଟା। ଆଉ ଆଜିର ଖାଇବା ତିଆରି ହେଇଛି ବିନା ପିଆଜ ରସୁଣରେ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ। ପ୍ରଥମେ ଟମାଟୋ ଖଟା ତିଆରି କଲି। ଟମାଟୋ ଖଟା କଲାବେଳେ କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ ତେଲ ଦେଲି। ତେଲ ଟିକେ ଗରମ ଯେତେବେଳେ ହେଇଗଲା, ତା ଦେହରେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇକି ଫୁଟେଇଦେଲି। ତାପରେ ଟମାଟୋ କାଟିକି ପକେଇ ରଖିଥିଲି। ଟମାଟୋ ପକାଇ ସାରିଲା ପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇକି କିଛି ସମୟ ଘୋଡ଼େଇକି ଛାଡ଼ିଦେଲି। ଟମାଟୋ ଯେତେବେଳେ ପାଣି ଛାଡ଼ିଲା, ତାପରେ ସେଥିରେ ଗୁଡ଼ ଦେଇଦେଲି। ଗୁଡ଼ ଦେଇ ସାରିଲା ପରେ ତାକୁ ଗୋଳେଇ ଦେଲି। ତାପରେ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା ଦେଇକି ତାକୁ ଗୋଳେଇ ଦେଇକି କିଛି ସମୟ ଘୋଡ଼େଇକି ଛାଡ଼ିଦେଲି। ତାପରେ କିଛି ସମୟ ଗଲା ପରେ କଭର୍ କାଢ଼ିକି ଦେଖିଲି, ଟମାଟୋ ଖଟା ମୋର ହେଇଗଲାଣି। ଏବେ ତାକୁ ଟିକେ ଗୋଳେଇ ଦେଲି। ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଦେଇ ଦେଇକି ତାକୁ ଘୋଡ଼େଇକି ରଖିଦେଲି। ଏପଟେ ମୁଗ ଡାଲମା ସିଝେଇବାକୁ ପ୍ରେସର୍ କୁକର୍ରେ ରଖିଛି। ମୁଗ ଡାଲମା ବି ମୋର ସିଝିଗଲାଣି। ତାକୁ ଏବେ କାଢ଼ି ଦେଇକି ଛୁଙ୍କ ରେଡ଼ି କରିବି। ଏ ଛୁଙ୍କ ପାଇଁ ତେଲ ଦେଇଦେଲି। ହେଙ୍ଗୁ, ଜିରା, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇକି ତାକୁ ଫୁଟେଇଦେଲି। ଫୁଟେଇ ଦେଇକି ପ୍ରେସର୍ କୁକର୍ରେ ଯେଉଁ ଡାଲି ଆଉ ପରିବା ସିଝେଇକି ରଖିଥିଲି, ତା ଦେହରେ ଦେଇକି କିଛି ସମୟ ଘୋଡ଼େଇକି ରଖିଦେଲି। ଡାଲମା ମୁଁ ସବୁବେଳେ ଏମିତି ସାଧାରେ ହିଁ ଫୁଟାଏ, ଜିରା ଲଙ୍କାଗୁଣ୍ଡ ଦିଏନି, କାହିଁକିନା ପିଲାମାନେ ଖାଆନ୍ତିନି, ତାଙ୍କୁ ରାଗ ଲାଗେ। ଏବେ ପ୍ରେସରରେ ଥିବା ଡାଲମାକୁ ମୁଁ ଗୋଟେ କଡ଼େଇରେ କାଢ଼ି ଦେଇକି ସେଇଥିରେ ଆଉ ଟିକେ ପାଣି ଆଡ଼୍ କରିକି ଧନିଆ ପତ୍ର ଦେଇକି ତାକୁ କଭର୍ ଦେଇକି ରଖିଦେଲି। ସକାଳର ଜଳଖିଆରେ ପରଟା କରିଥିଲି, ତା ସହିତ ଡାଲମା ଆଉ ଟିକେ ଖଟା ଦେଇକି ଖାଇବାକୁ ଦେଇଥିଲି। ଏପଟେ ମିଠା ଭାତ ରେଡ଼ି କରିବା। ମିଠା ଭାତ ପାଇଁ ପ୍ରେସର୍ କୁକର୍ ବସେଇଲି, ସେଥିରେ ତେଲ ଦେଇଦେଲି। ତେଲ ଦେଇସାରିଲା ପରେ ସେଥିରେ ଟିକେ ହେଙ୍ଗୁ, ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇ ଦେଇକି ଏବେ ମିଠା ଭାତ ପାଇଁ ପ୍ରେସର୍ କୁକର୍ ବସେଇଲି। ସେଇଥିରେ ତେଲ ଦେଇଦେଲି। ତେଲ ଦେଇସାରିଲା ପରେ ହେଙ୍ଗୁ, ଗୋଟା ଜିରା, ତେଜପତ୍ର, ଡାଲଚିନି, ଗୋଟେ ଗୁଜୁରାତି ଦେଇକି ତାକୁ ଟିକେ ଫୁଟେଇଦେଲି। ଟିକେ ଫୁଟିଗଲା ପରେ ସେଇଥିରେ କାଜୁ ଆଉ କିସମିସ୍ ଦେଇକି ଭାଜିଦେଲି। ଭାଜି ସାରିଲା ପରେ ଅରୁଆ ଚାଉଳ ଧୋଇକି ରଖିଥିଲି। ଛୋଟ ଗ୍ଲାସ୍ରେ, 3 ଗ୍ଲାସ୍ରେ ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ପ୍ରେସରରେ ଦେଇସାରିଲା ପରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ଅଳ୍ପ ସମୟ ପାଇଁ ଭାଜିଲି। ନଡ଼ିଆ କୋରିକି ରଖିଥିଲି। ନଡ଼ିଆ କୋରା ଦେଇସାରିଲା ପରେ 3 ଗ୍ଲାସ୍ ଚାଉଳ ହିସାବରେ ମୁଁ 4 ଗ୍ଲାସ୍ ଆଉ ହାଫ୍ ପାଣି ଦେଇକି ଚାଉଳକୁ ଟିକେ ଗୋଳେଇ ଦେଲି। ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ହିଁ ମାପ ହିସାବରେ ପାଣି ଦେଲି। ଭାତକୁ ମିଠା କରିବାକୁ ସେଥିରେ ଗୁଡ଼ ଦେଇକି ଟିକେ ସମୟ ଗୋଳେଇ ଦେଇକି ତାପରେ ପ୍ରେସରକୁ ବନ୍ଦ କରିକି ଛାଡ଼ିଦେଲି। ସିମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ରେ ଗୋଟେ ସିଟି, 2ଟା ସିଟିରେ ମୋର ମିଠା ଭାତ ବି ରେଡ଼ି ହେଇଗଲା। ଏବେ ଚାଲିଲି ମୁଁ ଖାଇବା ବାଢ଼ିବା ପାଇଁ। ଆପଣ ବି ଘରେ ନିହାତି ଏ ଆଇଟମ୍ ଗୁଡ଼ିକ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.